ବିଜୟ ସମ୍ଭାଳିବେ ବିଜେଡି, ଗଢ଼ିବେ ପୁଣି ପୁରୁଣା ଢାଞ୍ଚାରେ। ଆଉ ଏଥର not out ବରଂ ଆଉଟ୍ ହେବେ ନବୀନଙ୍କ ପାଖ ଲୋକ। ସେ ଏକା ଯିବେନି, ନେବେ ବିଜେଡିର ଶକ୍ତିଶାଳୀ ସେନା। ରାଜାଙ୍କ ସଙ୍ଗେ ଯିବେ ଛଅ ସନ୍ତୁଷ୍ଟ ସେନା। ରାଜା, ଋଷି, ଅରୁଣ, ବଦ୍ରି, ଅଶୋକ ଏବଂ ଭୂପିନ୍ଦରଙ୍କୁ ନେଇ ଚର୍ଚ୍ଚା। ବିଜେଡି ବିପର୍ଯ୍ୟୟର ଫିଟୁଛି ଡେଲିକା ଡେଲି କନ୍ଦଳ। ଉପର ଉପରୁ ସବୁ ଭଲ ଦିଶୁଥିଲେ ବି ଦଳୀୟ କାର୍ଯ୍ୟକ୍ରମରେ ଆଗ ଧାଡ଼ିର ନେତାଙ୍କୁ ଦେଖିବାକୁ ମିଳୁନି। ଫଳରେ ଦାଲ ମେ କୁଛ କାଲା ହେ ଜଣାପଡ଼ିଯାଉଛି। ସଭିଏଁ କୁହନ୍ତି କି ଭାଙ୍ଗିଯିବ କି ବିଜେଡି? 2027 ପଞ୍ଚାୟତ ହେବ କି ଅଗ୍ନି ପରୀକ୍ଷା? 24 ପରି ଆଉ ଥରେ କଚାଡ଼ି ହୋଇ ପଡ଼ିବନି ତ 29ରେ? ହଁ ଆଜ୍ଞା, ବିଜେଡି ଅସନ୍ତୁଷ୍ଟ ନେତାଙ୍କ ସହ ବିଜେପି ଓ କଂଗ୍ରେସ ମଧ୍ୟ ବିଜେଡିର ଟ୍ରେଲର ଓ ଫିଲ୍ମ ଦେଖିବାକୁ ଭାରି ଆଗ୍ରହୀ ଥିବା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ଅଧିକ ଚର୍ଚ୍ଚା ବିଜେଡିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ, କାହିଁକି ନା ତାଙ୍କ ବିଜେଡି ପ୍ରତ୍ୟାବର୍ତ୍ତନକୁ ନେଇ ରାଜ୍ୟରେ ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ହେଉଛି। କିଛି କହୁଛନ୍ତି ସେ ଫେରିବେ ନାହିଁ, କିଛି କହୁଛନ୍ତି ସେ ଫେରିଲେ ଆଗ ପାଣ୍ଡିଆନଙ୍କୁ ତାମିଲନାଡୁ ପଠାଇବେ, ଯାହା ନବୀନ କେବେ ଚାହାନ୍ତି ନାହିଁ। ଅନ୍ୟପଟେ କୁହାଯାଉଛି ପାଣ୍ଡିଆନ ଥିବା ଯାଏଁ ବିଜେଡି କନ୍ଦଳ ଥମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିବ। ଏ ଦୃଶ୍ୟ ଠିକ୍ ପ୍ୟାରୀ ନବୀନ ଯୋଡ଼ି ପରି ଲାଗୁଛି। ସେତେବେଳେ ଏମିତି ଚାଲୁଥିଲା, ଶେଷରେ ନବୀନ କହିଥିଲେ ଅଙ୍କଲ ବେଇମାନ। ଏବେ କେବଳ ବିଜୟଙ୍କୁ ଅପେକ୍ଷା। ବିଜୟ ଆସିଲେ ପାଣ୍ଡିଆନଙ୍କ ଭେଳା ବୁଡ଼ିବ, ତାହା ସଭିଙ୍କ ମୁହଁରେ ଚର୍ଚ୍ଚା ହେଲାଣି। ହଁ ଆଜ୍ଞା, ଏଥର କିଛି ବଡ଼ ରଣନୀତି ସହ ମଇଦାନକୁ ଓହ୍ଲାଉଛନ୍ତି ବିଜେଡିର ପୁରୁଖା ନେତା ବିଜୟ ମହାପାତ୍ର। ସେ ଚାହିଁଥିଲେ ବିଜେଡି ଗଠନ ଦିନରୁ ଶଙ୍ଖ ଗୁଣ୍ଡ ହୋଇସାରିଥାନ୍ତା। ଆତ୍ମସମ୍ମାନ ପାଇଁ ଚୁପ୍ ରହିଥିଲେ ଓ ବିଜୁ ବାବୁଙ୍କ ପାଇଁ କ୍ଷତି ନୁହଁ ବରଂ ପତନରୁ ଉଦ୍ଧାର ପାଇଁ ଫେରିବାର ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠୁଛି, କ'ଣ ରହିବ ବିଜୟଙ୍କ ବିଜେଡିର ବିଜୟ ରଣନୀତି? ନବୀନ ପାଣ୍ଡିଆନଙ୍କ ଯୋଡ଼ି ରହିବ ତ ଅପରିବର୍ତ୍ତିତ? କିଏ ରହିବେ, କିଏ ଯିବେ, ଏ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପଟେ ଚର୍ଚ୍ଚା, ବିଜେଡିର ଅସନ୍ତୁଷ୍ଟ ଛଅ ଜଣ ହେଭିୱେଟଙ୍କୁ ସାଙ୍ଗରେ ନେଇ ଆସୁଛନ୍ତି ବିଜୟ, ଯେଉଁ ଛଅ ହେବେ ବିଜେଡି ଉତ୍ଥାନର ବାହକ। ସେମାନେ ହେଲେ ରାଜେଶ ସ୍ୱାଇଁ, ଅରୁଣ ସାହୁ, ଦେବାଶିଷ ସାମନ୍ତରାୟ, ବଦ୍ରିନାରାୟଣ ପାତ୍ର, ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଭୂପିନ୍ଦର ସିଂ। ପୂର୍ବରୁ ଏମାନେ ପାଣ୍ଡିଆନଙ୍କ ଉପରେ ବିଷୋଦ୍ଗାର କରିଥିବା ବେଳେ ବିଜୟଙ୍କୁ ପାଇ ରାଗ ସୁଝାଇବେ ପାଣ୍ଡିଆନଙ୍କ ଉପରେ। ବିଦା ହୋଇପାରନ୍ତି ପାଣ୍ଡିଆନ, ଯାହା ବିଜୟଙ୍କ ଘର ବାହୁଡ଼ା ପରେ ସ୍ପଷ୍ଟ ହେବ।
ଦଳ ଯେତେବେଳେ ଦରକାର ସେତେବେଳେ ସ୍ୱୟଂ ବଡ଼ ବଡ଼ ନେତାମାନେ ଯଦି ଦେଖା ନଦେବେ, ସେଠି ଦଳ ପାଇଁ ମାନେ କ'ଣ ହେବ ସେଟା ଦଳ ନିଜେ ଜାଣିଛି। ଏବଂ ଏପଟେ ଯେତେବେଳେ ଶ୍ରୀମୟୀ ମିଶ୍ର ଏପଟେ ମାରୁଛନ୍ତି ବାଣ, ସେପଟେ ରାଜା ସ୍ୱାଇଁ ଏପଟେ ଚୁପ୍ ରହୁଛନ୍ତି, ଏପଟେ ଅରୁଣ ସାହୁ ଦେଖନ୍ତୁ, ବଦ୍ରି ପାତ୍ର ଦେଖନ୍ତୁ, ଭୂପିନ୍ଦର ସିଂ ଦେଖନ୍ତୁ, ଜଣେ କଂଗ୍ରେସର ବିରୋଧୀ ଦଳ ନେତା ଥିଲେ ଏବଂ ଗୋଟେ ଟାଣୁଆ ନେତା। ତାଙ୍କୁ ନବୀନ ବାବୁ ଆଣିଥିଲେ, ରାଜ୍ୟସଭା ମଧ୍ୟ ପଠାଇଥିଲେ। ବୋଧହୁଏ କଂଗ୍ରେସରେ ଥିଲେ ସେ ଏତେ ବାଟ ଯାଇପାରିନଥାନ୍ତେ, ବହୁ ପୋର୍ଟଫୋଲିଓ। କିନ୍ତୁ ପଶ୍ଚିମ ଓଡ଼ିଶା କାହିଁ କ'ଣ ଉନ୍ନତି ହେଇପାରୁଛି? ବିଜେଡ଼ିର ଗଡ଼ ଗୁଡ଼ାକୁ ବର୍ତ୍ତମାନ ବିଜେପି ନେଇଯିବାକୁ ବସିଲାଣି। ଏମାନଙ୍କର ନିଜ ଦଳ ଭିତରେ ନିଜେ ଗୋଡ଼ ଟଣାଟାଣି। ଆଗରୁ କୁହାହେଉଥିଲା କଂଗ୍ରେସ ଗୋଡ଼ ଟଣାଟାଣି, କିନ୍ତୁ ବିଜେଡ଼ି ଏଡ଼େ ବଡ଼ ଦଳ, ମାତ୍ର 14 ମାସେ ଶାସନରୁ ଯାଇଛି, ତଥାପି ମଧ୍ୟ ପାଣ୍ଡିଆନ ହୁଅନ୍ତୁ, ନବୀନ ବାବୁଙ୍କର ଏବେ ବି ଦବଦବା ରହିଛି। ଏବେ ବି ତାଙ୍କ କଥା କେନ୍ଦ୍ର ସରକାର ଶୁଣୁଛନ୍ତି। ଆମେ ଭାବିବା ଭୁଲ, ସିଏ ସମାନ୍ତରାଳ ଗତିରେ ଚାଲୁଛନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।